ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୋବେଲ ପ୍ରାଇଜ୍ ପାଇବାର ଯେଉଁ ଲକ୍ଷ୍ୟ ରହିଛି, ତାହା ବୋଧହୁଏ ପୃଥିବୀରେ ସମସ୍ତଙ୍କୁ ଜଣାଥିବ। ଏବେ ବି ଡୋନାଲ୍ଡ ଟ୍ରମ୍ପଙ୍କର ନୋବେଲ ପ୍ରାଇଜ୍ ପାଇବାର ଆଶା ଅନେକ ମାତ୍ରାରେ ଉଜ୍ଜୀବିତ ରହିଛି 2026 ବର୍ଷ ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ 7 ଅକ୍ଟୋବର 2023ରୁ ହମାସ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଥିଲା। 10 ଅକ୍ଟୋବର 2025ରେ ଇସ୍ରାଏଲର ସେନା ଗାଜାରେ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ପଛକୁ ଫେରି ଆସିଛି। 13 ଅକ୍ଟୋବରରେ ଗାଜା ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଜିପ୍ଟରେ ଗାଜା ଶାନ୍ତି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 20ରୁ ଅଧିକ ଦେଶ ଏଥିରେ ଭାଗ ନେଇଥିଲେ। ଏହାରି ଭିତରେ କିନ୍ତୁ ଇସ୍ରାଏଲ, ହମାସ କିମ୍ବା ଇରାନର କୌଣସି ପ୍ରତିନିଧି ନଥିଲେ, ଯାହା ଇଜିପ୍ଟରେ ଗାଜା ଶାନ୍ତି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଇଜିପ୍ଟର ଗାଜା ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବା ପରେ ଆଜି 14 ଅକ୍ଟୋବର ଗାଜାରେ ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଗାଜା ଭିତରକୁ ଖାଦ୍ୟ ଟ୍ରକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଯିବାକୁ ଲାଗିଛି। ଡୋନାଲ୍ଡ ଟ୍ରମ୍ପକୁ ନେଇ ମଧ୍ୟ ପୁରା ବିଶ୍ୱରେ ଚର୍ଚ୍ଚା ହେଉଛି। ଇସ୍ରାଏଲର ଜିଉଜ୍ ମାନେ ଡୋନାଲ୍ଡ ଟ୍ରମ୍ପକୁ ସାଇରସ ଦ ଗ୍ରେଟଙ୍କ ସହିତ ତୁଳନା କରୁଛନ୍ତି। ଇସ୍ରାଏଲର ସର୍ବୋଚ୍ଚ ନାଗରିକ ସମ୍ମାନ ଡୋନାଲ୍ଡ ଟ୍ରମ୍ପକୁ ପ୍ରଦାନ କରାଯିବ। ଇସ୍ରାଏଲ ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ଶାନ୍ତି ପୁରସ୍କାର ଦେବା ପାଇଁ ପୁଣି ଥରେ ଦାବି କରିଛି। ମାରିଆ କୋରିନା ମାଚାଦୋଙ୍କୁ ଯେତେବେଳେ 2025 ବର୍ଷ ପାଇଁ ନୋବେଲ ପୁରସ୍କାର ମିଳିଲା, ପୁରା ଦୁନିଆରେ ଟ୍ରମ୍ପଙ୍କର ନୋବେଲ ପ୍ରାଇଜ୍ ପାଇବାର ଆଶାକୁ ନେଇ ଚର୍ଚ୍ଚା ହେଲା। ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କର ନୋବେଲ ପ୍ରାଇଜ୍ ପାଇବାର ଏଇ ଯେଉଁ ଆଶା ରହିଛି, ତାକୁ ନେଇ ଚର୍ଚ୍ଚା ହେଉଛି, ଯେତେବେଳେ ଇସ୍ରାଏଲ ଏବଂ ହମାସ ଭିତରେ ଯୁଦ୍ଧର ଅବସାନ ଘଟିଛି ଏବଂ ଏଥିରେ ଡୋନାଲ୍ଡ ଟ୍ରମ୍ପ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଇସ୍ରାଏଲ ହମାସର ଯୁଦ୍ଧ ଭିତରେ ଆମେ ଯଦି କହିବା ଯେ ଗାଜାରେ 67,000ରୁ 68,000 ପର୍ଯ୍ୟନ୍ତ ଲୋକଙ୍କର ମୃତ୍ୟୁ ହୋଇଛି। କେବଳ ସେତିକି ନୁହଁ, ହମାସର ବଡ଼ ବଡ଼ ନେତା ୟାହିଆ ସିନେୱାର, ଇସ୍ମାଇଲ ହାନିଆ, ମୋହମ୍ମଦ ସିନେୱାର ଭଳି ନେତାଙ୍କର ମୃତ୍ୟୁ ହୋଇଛି। ହିଜବୁଲ୍ଲାର ହସନ ନସରଲ୍ଲା, ହାସିମ ସଫିଉଦ୍ଦିନ ଭଳି ନେତାଙ୍କର ମୃତ୍ୟୁ ଘଟିଛି। ହୁତି ନିୟନ୍ତ୍ରିତ ସୀମାରେ ୟମନରେ ଯିଏ ହୁତିଙ୍କର ପ୍ରଧାନମନ୍ତ୍ରୀ ଥିଲେ, ସେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଇରାନରେ ମୋହମ୍ମଦ ବାଗେରୀଙ୍କ ଭଳି ଇରାନର କମାଣ୍ଡର, ଆଇଆରଜିସିର ଅନେକ କମାଣ୍ଡର ଏବଂ ଇରାନର ବୈଜ୍ଞାନିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅର୍ଥାତ୍ ଯେଉଁ ଯୁଦ୍ଧ ଇସ୍ରାଏଲ ବନାମ ହମାସ ଥିଲା, ପରବର୍ତ୍ତୀ ସମୟରେ ଇସ୍ରାଏଲ ବନାମ ଇରାନ, ଇସ୍ରାଏଲ ବନାମ ହୁତି, ଇସ୍ରାଏଲ ବନାମ ଲେବନନର ହିଜବୁଲ୍ଲାଙ୍କ ଭିତରେ ବ୍ୟାପି ଯାଇଥିଲା। ଗୋଟିଏ ସମୟରେ ଇସ୍ରାଏଲ 7ରୁ 8ଟି ଫ୍ରଣ୍ଟରେ ଯୁଦ୍ଧ ଲଢୁଥିଲା। ପରବର୍ତ୍ତୀ ସମୟରେ ଇସ୍ରାଏଲ ବନାମ ଇରାନର ଯୁଦ୍ଧ ମଧ୍ୟ ଆମେ ସମସ୍ତେ ଦେଖିଛେ। ଗତକାଲି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଯାଇଥିଲେ। ଇସ୍ରାଏଲର ସଂସଦରେ ଭାଷଣ ମଧ୍ୟ ଦେଇଥିଲେ। ମଧ୍ୟପ୍ରାଚ୍ୟରେ ନୂଆ ପ୍ରଭାତ ବା ନୂଆ ସକାଳ ଆରମ୍ଭ ହୋଇଛି, ନୂଆ ଐତିହ୍ୟ ଏଇଠୁ ବା ନୂଆ ଇତିହାସ ଏଇଠୁ ଲେଖାଯିବ ବୋଲି କହିଥିଲେ। ଇସ୍ରାଏଲର ସଂସଦରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନେକ ପ୍ରଶଂସା ମିଳିଥିଲା। ଯଦିଓ ଦୁଇ ଜଣ ବାମପନ୍ଥୀ ନେତା ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରିଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ଇସ୍ରାଏଲର ସଂସଦର ବାହାରକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଇସ୍ରାଏଲର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯିବା କଥା ଉଠିଥିଲା। ବେଞ୍ଜାମିନ ନେତନ୍ୟାହୁ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ମିଳୁ ବୋଲି ସ୍ୱର ଉଠେଇଥିଲେ। କେବଳ ସେତିକି ନୁହଁ, ଯେତେବେଳେ ଇଜିପ୍ଟରେ ଗାଜା ଶାନ୍ତି ସମ୍ମିଳନୀ ହେଇଥିଲା, ସେ ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଆମେ ସମସ୍ତେ ଜାଣିଛେ ଆଜିକାଲି ପାକିସ୍ତାନ ଏବଂ ଆମେରିକା ଭିତରେ ଯେଉଁ ପ୍ରେମ ରହିଛି, ତାହା ପୁରା ଦୁନିଆ ଦେଖୁଛି, ଯେଉଁଥିପାଇଁ ଏବେ ପାକିସ୍ତାନ ବି ଅଡୁଆରେ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହୁଛନ୍ତି ଯେ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ମିଳିବା ଦରକାର। ଟ୍ରମ୍ପ ହେଉଛନ୍ତି ଜଣେ ଶାନ୍ତି ଦୂତ। ଦକ୍ଷିଣ ଏସିଆରେ ଏକ ବଡ଼ ଧରଣର ପରମାଣୁ ଯୁଦ୍ଧକୁ ଡୋନାଲ୍ଡ ଟ୍ରମ୍ପ ଅଟକେଇ ଦେଇଛନ୍ତି। ଭାରତ, ପାକିସ୍ତାନ ଦୁଇ ଜଣ ପରମାଣୁ ସଶକ୍ତ ରାଷ୍ଟ୍ର ଥିଲେ ଏବଂ ସେମାନଙ୍କ ଭିତରେ ଯୁଦ୍ଧ ହେଇଥିଲେ କ'ଣ ହେଇଥାନ୍ତା? ଅନେକ ଲୋକଙ୍କର ମୃତ୍ୟୁ ହେଇଥାନ୍ତା। ଏହାକୁ ଡୋନାଲ୍ଡ ଟ୍ରମ୍ପ ଅଟକେଇ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତିର ପୁରସ୍କାର ମିଳୁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏହା ଗୋଟିଏ ଅଭ୍ୟାସରେ ପରିଣତ ହେଲାଣି। ଯୋଉଠିକି ବି ଯାଉଛନ୍ତି, ଭାରତ ପାକିସ୍ତାନର ଯୁଦ୍ଧକୁ ଅଟକେଇ ଦେଇଥିବାର କଥା କହୁଛନ୍ତି। 8 ମାସରେ 8ଟି ଯୁଦ୍ଧ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଅଟକେଇ ଦେଇଛନ୍ତି, ସେ ଦାବି ମଧ୍ୟ କରୁଛନ୍ତି। ଯଦିଓ ରୁଷ ୟୁକ୍ରେନ ୱାରରେ ଡୋନାଲ୍ଡ ଟ୍ରମ୍ପଙ୍କର ଏବେ କୌଣସି ବି ପ୍ଲାନ୍ କାମ କରୁନାହିଁ, କିନ୍ତୁ ଯାହା ହଉ, ଇସ୍ରାଏଲ ଏବଂ ହମାସ ଭିତରେ ଯୁଦ୍ଧ ସରିଯାଇଛି। ହୋଷ୍ଟେଜେସ୍ ସ୍କୋୟାର ଯାହା ଇସ୍ରାଏଲରେ ରହିଛି, ସେଠି ଅନେକ ୟହୁଦୀ ନାଗରିକ ବା ଇସ୍ରାଏଲର ନାଗରିକମାନେ ଉପସ୍ଥିତ ଥିଲେ, ଯେତେବେଳେ ହମାସ ପାଖରେ ବନ୍ଦୀ ଥିବା 20 ଜଣ ଇସ୍ରାଏଲର ନାଗରିକ ପଣବନ୍ଦୀ ଯେତେବେଳେ ଇସ୍ରାଏଲକୁ ଫେରୁଥିଲେ।
ଯଦି ମୁଁ ଆପଣଙ୍କୁ ସୂଚନା ଦେଇଦେବି, ହମାସ 20 ଜଣ ଇସ୍ରାଏଲର ପଣବନ୍ଦୀଙ୍କୁ ଗତକାଲି ମୁକ୍ତ କରିଛି ଦୁଇଟି ପର୍ଯ୍ୟାୟରେ, ପ୍ରଥମେ 7, ତାପରେ 13। ଏପଟେ ଇସ୍ରାଏଲ ମଧ୍ୟ ଯେଉଁ ପାଲେଷ୍ଟାଇନ ନାଗରିକଙ୍କୁ ବନ୍ଦୀ କରି ରଖିଥିଲା, 19,000 ପାଲେଷ୍ଟାଇନ ନାଗରିକଙ୍କୁ ମଧ୍ୟ, ଯାହା ଇସ୍ରାଏଲ ଅଧୀନରେ ଯେଉଁମାନେ ବନ୍ଦୀ ଥିଲେ, ସେମାନେ ମଧ୍ୟ କାଲି ମୁକ୍ତ ପାଇଛନ୍ତି ଇସ୍ରାଏଲ କବଳରୁ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଇସ୍ରାଏଲର ନାଗରିକ ହମାସ କବଳରେ ଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମୃତଦେହ ମଧ୍ୟ ହମାସ ଇସ୍ରାଏଲକୁ ଫେରେଇ ଦେବ, ଏହା ମଧ୍ୟ ଚୁକ୍ତି ହେଇଛି। ଏବଂ ଇସ୍ରାଏଲର ଯେଉଁ ପ୍ରତିରକ୍ଷା ବାହିନୀ ରହିଛନ୍ତି, ସେମାନେ ଗତକାଲି ରିଟର୍ନ ହୋମ୍ ବୋଲି ମଧ୍ୟ ଗୋଟିଏ ହ୍ୟାଶଟ୍ୟାଗକୁ ଟ୍ରେଣ୍ଡ କରିଥିଲେ। Welcome home ବୋଲି ନେତନ୍ୟାହୁ ମଧ୍ୟ କହୁଛନ୍ତି। ୟା ଭିତରେ ଗୋଟିଏ ବଡ଼ କଥା ଯେ ଇସ୍ରାଏଲ ଏବଂ ହମାସ ଭିତରେ ଯେଉଁ ଯୁଦ୍ଧ ରହିଛି, ତାହା ଅନ୍ତ ଘଟିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ନୋବେଲ ପ୍ରାଇଜ୍ ପାଇବାର ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରିବାରେ ଟିକେ ବି ପଛଉନାହାନ୍ତି, କାରଣ ଆମେରିକା ଏବଂ ପାକିସ୍ତାନର ପ୍ରେମ ସମସ୍ତଙ୍କୁ ଜଣାଅଛି। ଯେଉଁ ସମୟରେ ଶେହବାଜ ସରିଫ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଶଂସା କରୁଥିଲେ, ପଛରେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ମଧ୍ୟ ରହିଥିଲେ। ତାଙ୍କର ଏକ୍ସପ୍ରେସନକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। କେବଳ ସେତିକି ନୁହଁ, ମୁଁ ଆଉ ମଧ୍ୟ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ବଡ଼ ଅଡ଼ୁଆରେ ପକାଇ ଦେଇଥିଲେ। ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଭାରତ ଗୋଟିଏ ମହାନ ଦେଶ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କର ମିତ୍ର ବୋଲି କହିଥିଲେ ଏବଂ ଭାରତ ପାକିସ୍ତାନ ଭିତରେ ପୁଣି ଥରେ ସୁସମ୍ପର୍କ ଗଢ଼ି ଉଠିବ ବୋଲି ସେ ଶେହବାଜ ସରିଫଙ୍କ ଆଡ଼କୁ ଅନେଇ ପ୍ରଶ୍ନ ପଚାରିଥିଲେ, ହଁ ନା ନାଇଁ ବୋଲି ପଚାରିଥିଲେ ଏବଂ ଶେହବାଜ ସରିଫ ହସି ଦେଇଥିଲେ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମୁହଁରୁ ଭାରତର ପ୍ରଶଂସା ଶୁଣି ଶେହବାଜ ସରିଫଙ୍କୁ ବଡ଼ ଅଡ଼ୁଆ ମଧ୍ୟ ଲାଗିଥିବ। ଇଏ ଥିଲା ପୁରା ଘଟଣା। ମୁଁ ଯାହା ଆପଣଙ୍କୁ କହୁଥିଲି ଯେ ଇସ୍ରାଏଲ ଏବଂ ହମାସ ଭିତରେ ଯୁଦ୍ଧ ସରିଯାଇଛି। ୟାହିୟା ସିନେୱାର, ଇସ୍ମାଇଲ ହାନିଆ, ମୋହମ୍ମଦ ସିନେୱାର, ପରବର୍ତ୍ତୀ ସମୟରେ ହସନ ନସରଲ୍ଲାହ, ହାସିମ ସଫିଉଦ୍ଦିନ, ମୋହମ୍ମଦ ବଗେରୀ, ଇଏ ବଡ଼ ବଡ଼ ନେତା ଯେଉଁମାନେ ଥିଲେ ୟମନର ହୁତିମାନଙ୍କର କିମ୍ବା ଇରାନରେ କିମ୍ବା ଆପଣଙ୍କର ଲେବନନରେ ହିଜବୁଲ୍ଲାର ଏବଂ ହମାସରେ ଗାଜା ପଟ୍ଟିରେ, ଏ ସମସ୍ତଙ୍କର ମୃତ୍ୟୁ ହୋଇଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା ଯେ ଯେତେବେଳେ ଇସ୍ମାଇଲ ହାନିଆ ଇରାନରେ ରାଜଧାନୀ ତେହେରାନରେ ଥିଲେ ମାସୁଦ ପେଜେକ୍ସିଆନଙ୍କର ଶପଥ ସମାରୋହରେ, ସେ ସମୟରେ ଇସ୍ରାଏଲ ତାଙ୍କୁ ଟାର୍ଗେଟ କରି ମାରି ଦେଇଥିଲା। ଇଏ ପୁରା ଯୁଦ୍ଧ ଥିଲା ଯାହା 7 ଅକ୍ଟୋବର 2023ରୁ ଆରମ୍ଭ ହୋଇଥିଲା ଇସ୍ରାଏଲ ଏବଂ ହମାସ ଭିତରେ। ପରବର୍ତ୍ତୀ ସମୟରେ ଏହା ଇରାନ, ହୁତି ଏବଂ ଲେବାନନ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଏ ଯୁଦ୍ଧର ପରିସମାପ୍ତି ଘଟିଛି ବୋଲି ଆମେ କହିପାରିବା, ମଧ୍ୟପ୍ରାଚ୍ୟରେ ଶାନ୍ତି ଆସିଛି ବୋଲି ଆମେ କହିପାରିବା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନେତନ୍ୟାହୁ ଏବଂ ଡୋନାଲ୍ଡ ଟ୍ରମ୍ପ ଉଭୟଙ୍କୁ ପ୍ରଶଂସା କରିଛନ୍ତି। ଭାରତ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିଛି। ଆମେ ଗୋଟିଏ କଥା କହିପାରିବା ଯେ ଇଏ ଶାନ୍ତି ଚୁକ୍ତି କେତେ ବାଟ ଯାଉଛି, କେତେ ଦିନ ପର୍ଯ୍ୟନ୍ତ ରହୁଛି, ଇଏ ସିଜ୍ ଫାୟାର କେତେ ଦିନ ପର୍ଯ୍ୟନ୍ତ ଲାଗୁ ହେଉଛି, ୟାକୁ ସମସ୍ତେ ମଧ୍ୟ ଅନେଇ ରହିବେ। ଅନ୍ୟପକ୍ଷରେ ସାଇରସ ଦ ଗ୍ରେଟଙ୍କ ସହିତ ଡୋନାଲ୍ଡ ଟ୍ରମ୍ପକୁ ତୁଳନା କରିଛନ୍ତି ଇସ୍ରାଏଲର ନାଗରିକ। ସାଇରସ ହେଉଛନ୍ତି ସିଏ ଯିଏକି ପ୍ରାଚୀନ ପାର୍ସୀ ସାମ୍ରାଜ୍ୟର ରାଜା ଥିଲେ। ଯେତେବେଳେ ବେବିଲିୟନର ରାଜା ଜେରୁଜେଲମ ଉପରେ ଆକ୍ରମଣ କରି ୟାହୁଦୀମାନଙ୍କୁ ବନ୍ଦୀ କରି ନେଇଯାଇଥିଲେ, ପ୍ରଥମ ସୋଲୋମାନ ଟେମ୍ପଲ ଧ୍ୱଂସ କରିଥିଲେ। ପରବର୍ତ୍ତୀ ସମୟରେ ସାଇରସ ବେବିଲୋନକୁ ଦଖଲ କରିଥିଲେ ଏବଂ ସେଠୁ ଆପଣଙ୍କର ୟହୁଦୀମାନଙ୍କୁ ମୁକ୍ତ କରିଥିଲେ ଏବଂ ୟହୁଦୀମାନେ ଜେରୁଜେଲମ ଫେରିଥିଲେ, ତାଙ୍କର ଦ୍ୱିତୀୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଥିରେ ସାଇରସ ତାଙ୍କୁ ସାହାଯ୍ୟ କରିଥିଲେ, ଯେଉଁଥିପାଇଁ ୟହୁଦୀମାନଙ୍କର ଇତିହାସରେ ବା ୟହୁଦୀ ଧର୍ମରେ ସାଇରସଙ୍କର ଏକ ବଡ଼ ଭୂମିକା ରହିଛି। ସେମାନେ ସାଇରସ ଦ ଗ୍ରେଟ୍ ବୋଲି ସେମାନଙ୍କୁ କୁହନ୍ତି। ଠିକ୍ ସେଇଭଳି ଭାବେ ଯେତେବେଳେ ହମାସ କବଳରୁ ଇସ୍ରାଏଲର ପଣବନ୍ଦୀମାନେ ଫେରି ଆସିଛନ୍ତି, ସେତେବେଳେ ଇସ୍ରାଏଲର ନାଗରିକମାନେ, ଜିଉସ୍ ମାନେ ଡୋନାଲ୍ଡ ଟ୍ରମ୍ପକୁ ସାଇରସ ଦ ଗ୍ରେଟ୍ ବୋଲି କହିଛନ୍ତି, ଅର୍ଥାତ୍ ପ୍ରାଚୀନ ଇତିହାସକୁ ମନେ ପକାଇଛନ୍ତି। ସାଇରସ ଦ ଗ୍ରେଟ୍ ସାଜିଥିବା ଡୋନାଲ୍ଡ ଟ୍ରମ୍ପକୁ ପରବର୍ତ୍ତୀ ସମୟରେ ନୋବେଲ ପୁରସ୍କାର ମିଳୁଛି ନା ମିଳୁନାହିଁ, ମାରିଆ କୋରିନା ମାଚାଡୋଙ୍କ ଭଳି 2026 ନୋବେଲ ଶାନ୍ତି ପୁରସ୍କାର ଆଉ କେହି ବାଜି ମାରି ଦେଉଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଜଳକା ହେଇ ଚାହିଁ ରହୁଛନ୍ତି, ଏହା ହବ ନା ହବ ନାହିଁ, ଏହା ତ ଭବିଷ୍ୟତ କହିବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ନୋବେଲ ପ୍ରାଇଜ୍ ପାଇବାର ଆଶା ଏବେ ବି ଉଜ୍ଜୀବିତ ରହିଛି।